Hello my dear students, welcome to GP Odia Classes. ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଶିଶୁ ମହୋତ୍ସବ ସୁରଭି 2025 କୁଇଜ୍ ପ୍ରତିଯୋଗିତାର କଳା ଓ ସଂସ୍କୃତିରୁ ଟପ୍ 10 କ୍ୱେଶ୍ଚନ୍ ନେଇକି ଆସିଛି। 1 ନମ୍ବର ପ୍ରଶ୍ନ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, କେଳୁଚରଣ ମହାପାତ୍ର। ସେ 1971-72 ମସିହାରେ ଓଡ଼ିଶୀ ନୃତ୍ୟ ପାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। 2 ନମ୍ବର ପ୍ରଶ୍ନ ଦେଖ, ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ଓଡ଼ିଆ ଭାଗବତ। ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ମିଳିଥିଲା ନା ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଉପାଧି କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ ଦେଇଥିଲେ। ଶ୍ରୀ ଚୈତନ୍ୟ ପୁରୀ ଆଗମନ ସମୟରେ ସେ ଜଗନ୍ନାଥ ଦାସଙ୍କ ଭକ୍ତି ଭାବରେ ପ୍ରୀତ ହୋଇ ସମ୍ମାନ ତାଙ୍କୁ ଅତିବଡ଼ି ଡାକିଥିଲେ, ଯାହାର ଅର୍ଥ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ। ତେଣୁ ଅତିବଡ଼ି ଉପାଧି ତାଙ୍କୁ ଦେଇଥିଲେ ଶ୍ରୀ ଚୈତନ୍ୟ। 3 ନମ୍ବର ପ୍ରଶ୍ନ, ଧନୁଯାତ୍ରା ପର୍ବରେ କେଉଁ ଜାଗା ମଥୁରା ରୂପେ ପରିଣତ ହୁଏ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ବରଗଡ଼। ଆଉ ଏଇ ଧନୁଯାତ୍ରା କେଉଁ ଭଗବାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ ନା ଶ୍ରୀକୃଷ୍ଣଙ୍କ। ତାପରେ 4 ନମ୍ବର ପ୍ରଶ୍ନ, ଓଡ଼ିଶୀ ସଙ୍ଗୀତର ମୁଖ୍ୟ ଗୁରୁ କିଏ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ଗୋପାଳ ଚନ୍ଦ୍ର ପଣ୍ଡା। ସେ 2000 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। 2011 ମସିହାରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। 5 ନମ୍ବର ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ନରସିଂହ ଦେବ ପ୍ରଥମ, ବା ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କୁହାଯାଏ। ଏହି କୋଣାର୍କ ମନ୍ଦିର ବ୍ଲାକ୍ ପଗୋଡ଼ା ନାମରେ ମଧ୍ୟ ବିଶ୍ୱବିଖ୍ୟାତ, ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ର ବୋଲି ବି କୁହାଯାଏ। ତାପରେ 6 ନମ୍ବର ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ କେଉଁ ବର୍ଷରେ ହେଲା? ଏହା ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, 1936 ମସିହାରେ। ଏପ୍ରିଲ 28 1936 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ଥିଲା ସୀତା ବିବାହ। ପୁରୀର ଲକ୍ଷ୍ମୀ ଟକିଜରେ ମୁକ୍ତିଲାଭ କରିଥିଲା। 7 ନମ୍ବର ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ସମ୍ମାନ ପାଇଥିଲେ? ଏହା ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ଜ୍ଞାନପୀଠ ସମ୍ମାନ ପାଇଥିଲେ। 1973 ମସିହାରେ ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏହି ଜ୍ଞାନପୀଠ ପୁରସ୍କାର ହେଉଛି ଭାରତୀୟ ଜ୍ଞାନପୀଠ ସଂସ୍ଥା ଦ୍ୱାରା ଦିଆଯାଉଥିବା ଭାରତର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର। ତାପରେ 8 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା କେବେ ମିଳିଥିଲା? ଏହା ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ବି, 2014। 2014 ମାର୍ଚ୍ଚ 11ରେ କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଥିଲେ। 9 ନମ୍ବର ପ୍ରଶ୍ନ, ବାଲିଯାତ୍ରା କେଉଁ ସ୍ଥାନରେ ପାଳିତ ହୁଏ? ସଠିକ ଉତ୍ତର କ'ଣ ହେଇଯିବ? ଅପସନ୍ ବି, କଟକ। ଆଉ କେଉଁ ନଦୀ କୂଳରେ ଏଇ ବାଲିଯାତ୍ରା ପାଳିତ ହୁଏ ନା ମହାନଦୀ କୂଳରେ। 10 ନମ୍ବର ପ୍ରଶ୍ନ, ଗୋଟିପୁଅ ନୃତ୍ୟ ପ୍ରଥମେ କେଉଁ ସହରରେ ଆରମ୍ଭ ହୋଇଥିଲା? ସଠିକ ଉତ୍ତର ହେଇଯିବ ଅପସନ୍ ଏ, ପୁରୀ। ଏଇ ଗୋଟିପୁଅ ଶବ୍ଦର ଅର୍ଥ ଗୋଟାଏ ପୁଅ। ଏହା ଏକ ପାରମ୍ପରିକ ନୃତ୍ୟଶୈଳୀ। ଏହି ନୃତ୍ୟ ଜଗନ୍ନାଥ ମନ୍ଦିର ଓ ଭକ୍ତି ସଂସ୍କୃତି ସହ ଗଭୀର ସମ୍ପର୍କିତ। ପୂର୍ବ କୁଇଜ୍ ଭିଡ଼ିଓରେ ଆଲୋଚନା ହୋଇଥିବା ଏହି ପ୍ରଶ୍ନ, ପ୍ରଥମ ଓଡ଼ିଆ ଦୈନିକ ଖବରକାଗଜ କେଉଁଠି? ଏହାର ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଯେଉଁଟାକି ପୂର୍ବ ଯେଉଁ କୁଇଜ୍ ଟପ୍ 20 କୁଇଜ୍ ଭିଡ଼ିଓ ଆଲୋଚନା କରାଯାଇଥିଲା, ଯାହାକି କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ ସବୁ ପ୍ରସଙ୍ଗରୁ ଟପ୍ 20 କୁଇଜ୍ ପ୍ରଶ୍ନ ରହିଛି। ଯଦି ସେଇ ଭିଡ଼ିଓଟିକୁ ଦେଖିନାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଭିଡ଼ିଓଟିକୁ ଦେଖିଦିଅ, ନହେଲେ ଚ୍ୟାନେଲ୍ ପେଜ୍ରେ ମଧ୍ୟ ଭିଜିଟ୍ କରିକି ଭିଡ଼ିଓଟିକୁ ଦେଖିପାରିବ। ଧନ୍ୟବାଦ।